ନମସ୍କାର, ଆପଣଙ୍କୁ ଓଡ଼ିଆ ଜିକେ ପଏଣ୍ଟକୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରୁ ବାକି ଥିବା ରାଜ୍ୟଗୁଡ଼ିକର ଲୋକନୃତ୍ୟ ବିଷୟରେ ଜାଣିବା। 15ତମ ରାଜ୍ୟଟି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ନାଟି। 16ତମ ରାଜ୍ୟଟି ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ପାଇକ। 17ତମ ରାଜ୍ୟଟି ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଡୋଲୁ ଖୁନିଥା। 18ତମ ରାଜ୍ୟଟି ହେଉଛି ମିଜୋରାମ। ମିଜୋରାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଚେରଓ। 19ତମ ରାଜ୍ୟଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ମଞ୍ଚ। 20ତମ ରାଜ୍ୟଟି ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଲାବନୀ। 21ତମ ରାଜ୍ୟଟି ହେଉଛି ଓଡ଼ିଶା। ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଓଡ଼ିଶୀ। 22ତମ ରାଜ୍ୟଟି ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଚୋଲିଆ। 23ତମ ରାଜ୍ୟଟି ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଦାଣ୍ଡ୍ରି। 24ତମ ରାଜ୍ୟଟି ହେଉଛି ପଞ୍ଜାବ। ପଞ୍ଜାବ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଭାଙ୍ଗଡ଼ା। 25ତମ ରାଜ୍ୟଟି ହେଉଛି ସିକିମ। ସିକିମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ସିଙ୍ଘି ଛାମ୍। 26ତମ ରାଜ୍ୟଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଭାରତନାଟ୍ୟମ। 27ତମ ରାଜ୍ୟଟି ହେଉଛି ତ୍ରିପୁରା। ତ୍ରିପୁରା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ହୋଜାଗିରି। 28ତମ ରାଜ୍ୟଟି ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଛଉ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।